ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 22 ତାରିଖରେ ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୁରୀ ଟାଉନ୍ ଥାନା ଓ ଶ୍ରୀମନ୍ଦିର ନିକଟରେ କରାଯାଇଥିଲା ମକଡ୍ରିଲ। ଭକ୍ତମାନେ ଅସୁସ୍ଥ ହୋଇପଡ଼ିଲେ କିଭଳି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ମକଡ୍ରିଲ ହୋଇଥିଲା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 22 ତାରିଖରେ ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରଥଯାତ୍ରା କିଭଳି ସୁରୁଖୁରୁରେ ହେବ ସେ ନେଇ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ସମସ୍ତ ଟିମ୍ ସହିତ ସମନ୍ୱୟ ରଖି ଏହି କମିଟି କାର୍ଯ୍ୟ କରିବେ। ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ଦେଖିବାକୁ ପୁରୀରେ ଲାଗିବ ଭକ୍ତଙ୍କ ଗହଳି। ରଥଯାତ୍ରା ସମୟରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ମକଡ୍ରିଲ। ଅସୁସ୍ଥ ଭକ୍ତଙ୍କୁ କିଭଳି ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ମେଡିକାଲ ନିଆଯାଇପାରିବ ସେ ନେଇ ମକଡ୍ରିଲ କରାଯାଇଛି। ସେହିପରି ଭକ୍ତଙ୍କର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରାଯାଇଛି। ପ୍ଲେ ଷ୍ଟୋରରେ ଶ୍ରୀ ଜଗନ୍ନାଥ ଧାମ ଆପ୍ ଉପଲବ୍ଧ ଥିବାବେଳେ ଭକ୍ତମାନେ ଏହାକୁ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ।
ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏବଂ ସେ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେହେତୁ ଜିଲ୍ଲାର ବି ମନ୍ତ୍ରୀ, ତେଣୁକରି ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି ହେଇଛି। ଟିମ୍ ଭଳିଆ ଏମାନେ ପୁରାପୁରି ଭାବରେ ଯେମିତି ରଥଯାତ୍ରାର କୌଣସି ଦିଗ ବି ଛାଡ଼ି ନ ଦିଆଯିବ ଏବଂ ସମ୍ପୂର୍ଣ୍ଣ ରୂପେ ରଥଯାତ୍ରା ସୁରୁଖୁରୁରେ ହେବ, ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ଏ କମିଟି ତାର ସମ୍ପୂର୍ଣ୍ଣ ଯେଉଁ ସୁପରଭିଜନ କାମଟା ସୁପରଭିଜନ କାମ କରିବ।
ରଥଯାତ୍ରାଟା କିପରି ଶୃଙ୍ଖଳିତ ହୋଇପାରିବ ସେଥି ସକାଶେ ଆଜି ଆମର ଏଇ ଯେଉଁ ଟାଉନ ଥାନା ପରିସରରେ ଆଜି ପ୍ରଥମ ଥର ପାଇଁ ପ୍ରଥମ ମକଡ୍ରିଲ ଆରମ୍ଭ ହୋଇଛି। ଏ ମକଡ୍ରିଲ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଭିତରେ ସମସ୍ତ ଡିପାର୍ଟମେଣ୍ଟ ଯାହାର ଯାହା ରୋଲ୍ ଅଛି, ଯଦି କୌଣସି କିଛି ଇନସିଡେଣ୍ଟ ହୁଏ ତାକୁ କିପରି ଆମେ ରେସ୍ପଣ୍ଡ କରିପାରିବା, ଭଲ ଭାବରେ କରିପାରିବା, ଯେଉଁଟାକି କାଜୁଆଲିଟି କିଛି ନ ହେବ ଆଉ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ଆଜି ଆମେ ଏଠି ମକଡ୍ରିଲ ଆରମ୍ଭ କରୁଛୁ।
କେମିତି କ୍ରାଉଡ଼ କୌଣସି କେଉଁଠି ଯଦି କିଏ ଫସିଗଲା ତାକୁ ଇମିଡ଼ିଏଟଲି କେମିତି ଇଭାକୁଏଟ୍ କରାଯିବ, କୌଣସି ପ୍ରକାର ଅସୁସ୍ଥ ହେଇଗଲା ତାକୁ କେମିତି ଗ୍ରୀନ୍ କରିଡର ଦେଇକି କେମିତି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯିବ, ଆଉ ଇମିଡ଼ିଏଟଲି ଫାଷ୍ଟ ଏଡ୍ କେମିତି ଦିଆଯିବ, ବ୍ରିଦିଂ କେମିତି ନର୍ମାଲ କରିବା ପାଇଁ କେମିତି ସବୁ ଯାହା ପ୍ରୋସିଜର ଅଛି ସେଗୁଡ଼ାକ ସବୁ ଆମର ଯେଉଁମାନେ ଟ୍ରେଣ୍ଡ ଲୋକ ଅଛନ୍ତି ସେମାନେ ସେଗୁଡ଼ାକ ମକଡ୍ରିଲରେ ସେମାନେ କରୁଥିଲେ।
ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ଭୋଇ ସେବକମାନେ ତିନି ରଥର ଚାରି ନାହାକା ଉଠାଇଛନ୍ତି। ସେପଟେ ରଥର ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଛି ନୂଆ ଏସ୍ଓପି। 2025 ରଥ ଉପକରଣ ବିକ୍ରି ପାଇଁ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ଠାକୁରଙ୍କର ତାଳଧ୍ୱଜ ରଥର ଚକ ପିଛା 2 ଲକ୍ଷ ଟଙ୍କା, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ପିଛା 1.5 ଲକ୍ଷ ଟଙ୍କା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି Puri SP Vineet Agarwal bus association, auto ଚାଳକ ସଂଘ ସହିତ ସମୀକ୍ଷା ବୈଠକ କରିଛନ୍ତି। ପୁରୀକୁ ଆସୁଥିବା ଯାତ୍ରୀଙ୍କଠାରୁ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଟଙ୍କା ନ ନେବାକୁ ସେ ଅନୁରୋଧ କରିଛନ୍ତି। ଟ୍ରାଫିକ୍ କଟକଣାକୁ ବସ୍ ଏବଂ ଅଟୋ ଆସୋସିଏସନ ମାନିବାକୁ ପୁରୀ ଏସ୍ପି କହିଛନ୍ତି।
ବସ୍ ଓନର ଆସୋସିଏସନ୍ସ ଆଣ୍ଡ ଆମର ଯେଉଁ ଅଟୋ ଚାଳକ ସଂଘ ଯେଉଁ ଅଛି ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ଯେଉଁ ମାନେ ଦର ଅଛି, ଯେଉଁ ନିର୍ଦ୍ଧାରିତ ଦର ଅଛି, ଆମେ ସମସ୍ତଙ୍କୁ ସେଇ ଜିନିଷ ମିଟିଂରେ ଆଲୋଚନା କରିକି କହିଛୁ କି ଯେଉଁ ନିର୍ଦ୍ଧାରିତ ଦର ଅଛି ସବୁ ଯାତ୍ରୀମାନଙ୍କଠୁ ସେଇ ଦରରେ ହିଁ ସେମାନେ ଭଡ଼ା ନେବେ। ଯଦି ବି ଏଥିରେ କୌଣସି ଇରେଗୁଲାରିଟି କି ଯଦି କିଛି ଇଏ ଆସିବ ତ ଆମେ ସେଇ ଏଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ।
ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।